ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଆଜି ମୁଁ ନେଇ ଆସିଛି କିଛି ଢଗଢମାଳି ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଦେହରେ ମୋର ପ୍ରଚୁର ବଳ, ଜହ୍ନ ପରିକା ଗଢ଼ଣ ମୋର, ସମସ୍ତଙ୍କର ପ୍ରିୟ, ମୋ ବିନା ତମ ଜୀବନ କଷ୍ଟ, ନାଁଟି ମୋର କୁହ। ଏହି ସୁନ୍ଦର ଢଗଟିର ଉତ୍ତର ଜାଣିଥିଲେ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ରୁଟି। ରୁଟି ଖାଇଲେ ଆମ ଦେହରେ ପ୍ରଚୁର ବଳ ହୋଇଥାଏ। ରୁଟିର ଆକାର ଦେଖିବାକୁ ଜହ୍ନ ଭଳି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନାକରେ ଯଦି ଥରେ ମୁଁ ଚଢ଼ିବି, କାନ ଧରି ମୁଁ ପଢ଼ାଇ ଦେବି, ମୁଁ କିଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଚଷମା। ଚଷମା ନାକ ଉପରେ ଥୁଆ ହେଇ କାନରେ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ପିଏ କଳା, କେତେବେଳେ ପିଏ ନାଲି, ପେଟ ଶୁଖିଗଲେ ତାର ଆଉ ନପାରଇ ଚାଲି। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି କଲମ। କଲମ କଳା ନାଲି ଦୁଇ ପ୍ରକାର କାଳି ଥାଏ। କଲମର କାଳି ସରିଗଲେ ସେ ଆଉ ଚାଲିପାରେନି। ଗଛ ଲଗାଇଲି ଫଳିବା ପାଇଁ, ଫଳିଲା ଫଳ ହେଲେ ଝଡ଼ିଲା ନାହିଁ। ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଭେଣ୍ଡି। ଭେଣ୍ଡି ଗଛରେ ଫଳିକି ଭେଣ୍ଡିଟି ଶୁଖିଲା ପର୍ଯ୍ୟନ୍ତ ମଧ୍ୟ ଭେଣ୍ଡି ଗଛରୁ ଝଡ଼େ ନାହିଁ। କାଦୁଅରେ ଗଡ଼ା ପଡ଼ା, 8 ଗୋଟି ଗୋଡ଼ ତାର, ଦୁଇ ଗୋଡ଼ ପାଙ୍କୁଡ଼ା। ଏହାର ସଠିକ୍ ଉତ୍ତର ହେଉଛି କଙ୍କଡ଼ା। କଙ୍କଡ଼ା କାଦୁଅରେ ରହିଥାଏ, ତାର 8ଟି ଗୋଡ଼, ଦୁଇଟି ଗୋଡ଼ ବଡ଼ ବଡ଼ ପାଙ୍କୁଡ଼ା ଭଳି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା। ଏହାର ସଠିକ୍ ଉତ୍ତର ହେଉଛି ଖଜୁରୀ। ଖଜୁରୀ କୋଳି କଞ୍ଚାରେ ହଳଦିଆ ହୋଇଥାଏ, ପାଚିଗଲେ କଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଗରେ ପଡ଼ିଲେ କାଟିଦେବି, ବାଟ ମୋର ଲୁହା, ପାଦ ମୋର ଲୁହା, ଯିଏ କହିବ ତା ପାଇଁ ଚକୋଲେଟଟିଏ ଥୁଆ। ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ରେଳଗାଡ଼ି। ରେଳଗାଡ଼ିଟି ଲୁହା ହୋଇଥାଏ, ତା ଆଗରେ ଯିଏ ପଡ଼ିଲେ କାଟି ଦେଇଥାଏ। ପାଦ ମୋର ଲୁହା ମାନେ ରେଳଗାଡ଼ିର ଚକା ଗୁଡ଼ିକ ଲୁହା। ନହ ନହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଧାନ। ଧାନର ପତର ନହ ନହକା ହୋଇଥାଏ, ଧାନ ବିକିଲେ ମୁଠାଏ ଟଙ୍କା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କେଉଁ ଜୀବ କୁହରେ ଭାଇ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ କାଟିଲେ ରକ୍ତ ନାହିଁ କି କୁଟିଲେ ହାଡ଼ ମଧ୍ୟ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଖାଇସାରି ପେଟ ପତର ମେଲା, ଧଳା ରଙ୍ଗ ଦେଇ ମଖାଇ ଦେଲା, ମସଲା ପକାଇ ମୁଢ଼ି ଖାଇଲା, ରକତ ମେଞ୍ଚାଏ ପକେଇ ଦେଲା। ଆଉ ଥରେ କହି ରଖୁଛି, ଖାଇସାରି ପେଟ ପତର ମେଲା, ଧଳା ରଙ୍ଗ ଦେଇ ମଖାଇ ଦେଲା, ମସଲା ପକାଇ ମୁଢ଼ି ଖାଇଲା, ରକତ ମେଞ୍ଚାଏ ପକାଇ ଦେଲା। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଖିଲି ପାନ। ଖାଇସାରିବା ପରେ ସମସ୍ତେ ଖାଲି ପାନରେ ଚୂନ ଲଗାଇ ମସଲା ପକାଇ ଖାଆନ୍ତି। ରକତ ମେଞ୍ଚାଏ ପକାଇଦେଲେ ମାନେ ପାନର ଛେପଟି ନାଲି ହୋଇଥାଏ। ଆଜିର ଏହି ଢଗଢମାଳି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଯେଉଁପରି ଭାବରେ ଏହିଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।